ଝାଡ଼ଖଣ୍ଡରେ ସୋରେନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନଙ୍କ ସମେତ ତିନି ମନ୍ତ୍ରୀ। ଶପଥ ଗ୍ରହଣରେ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ଏକାଠି ହେଲେ ରାହୁଲ, ମମତାଙ୍କ ସମେତ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିଡିଓଙ୍କ ଜାଲ ଦସ୍ତଖତ କରି ବ୍ୟାଙ୍କରୁ ଟଙ୍କା ଆତ୍ମସାତ ଅଭିଯୋଗ। ରେଙ୍ଗାଲି ବୋମାଲଇ ଆଇସିଆଇସିଆଇ ବ୍ୟାଙ୍କର ତିନି ଅଧିକାରୀଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। 12,47,000ରୁ ଅଧିକ ଟଙ୍କା ହରିଲୁଟ୍ ଅଭିଯୋଗ। ବାଲେଶ୍ୱର ଷ୍ଟେସନରେ ଖସିପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍ ସ୍ଲାବ୍। ରେଳ ଧାରଣା ଉପରେ ପଡ଼ି ରହିଛି କଂକ୍ରିଟ୍ ସ୍ଲାବ୍। ରେଳ ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳରେ ପହଞ୍ଚିଲେ ଖଡ଼ଗପୁର ଡିଆର୍ଏମ୍। ପୁରୀ ଗସ୍ତରେ ପୋଲିସ ଡିଜି ଅଭୟ। ନୂଆବର୍ଷ ପାଇଁ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ସଜେଇ ହେଉଛି ପୁରୀ ଏବଂ ଶ୍ରୀମନ୍ଦିର। 75 ମିଟର ସୁରକ୍ଷା ଜୋନ୍ରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ବ୍ୟାରିକେଡ୍ ବ୍ୟବସ୍ଥା। ଏବଂ ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡା ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟା ପାଇଁ ଦିଆଯାଇଥିଲା 1 ଲକ୍ଷ ଟଙ୍କାର ସୁପାରି। ଜଗନ୍ନାଥ ମନ୍ଦିର ପରିସରରେ ଦୋକାନ ଉଚ୍ଛେଦକୁ ନେଇ ଥିଲା ବିବାଦ। ଦୁଇ ସୁପାରି କିଲର ସମେତ ପାଞ୍ଚ ଗିରଫ।